ବଟ୍ ମୋର ଯେଉଁ ପେଡକ୍ ଷ୍ଟାଣ୍ଡଟା, ସେଇଟା କାହିଁ ଲାଗୁନି ଠିକ୍ସେ, ତେଢ଼ା ମେଢ଼ା ରହୁଛି। ତ ଏବେ ଜିତୁ ଉଡ଼ଉଛି ଗୁଡ଼ି, ଆଉ ଆମ ଗୁଡ଼ି ହେ ସେଠି ଭାଇ, ଏ ସେଠି ପୁରା ପୋକରେ ଅଛି। ତ ବହୁତ ଦିନ ପରେ ବି ମୁଁ ଗୁଡ଼ି ଉଡ଼ଉଛି, ଆଉ ସେଟା ପାଇଲା ବେଲିଆ ମାମୁନି ଉଡ଼ଉଛି, କିଣିକି ଆଣିନି ମୁଁ।
ମସ୍ତ ଜୋକ୍ ମାରା ରେ।
ଯେ ମୋ ଚିକେନଟା ଏତେ ଟେଷ୍ଟି ହେଇଛି ନା, ଆଉ କଦଳୀ ବଦଳୀ ଖାଇଲେ ଯେଉଁ ଟେଷ୍ଟଟା ଆସୁଛି। ମୁଁ ମୋ ଭିଡ଼ିଓ ବିନା ବନେଇକି ହିଁ ଖାଇ ଦେଇଥିଲି, ତାପରେ ଲାଷ୍ଟ ମନେ ପଡ଼ିଲା, ଆରେ ଭିଡ଼ିଓ ତ ହିଁ ବନେଇନି।
शाबाश बेटा।
ଭାଇ, ସମସ୍ତେ ଭାବୁଛ ଖାଲି ଭାଇ ଗାଡ଼ି କିଣିଦେଲେ ସବୁ କିଛି ହେଇଯିବ। ଦେଖ ଭାଇ କି କଷ୍ଟ, ଦାଣ୍ଡ ଧୋଇକି ଆସିଛି ଭାଇ, ବକା ଖାଇଥାନ୍ତା, ବାପା ବାଟେଇଥାନ୍ତା। ପୁଣି ଚିକଣ ହେଇକି ଅଛି, ବାପା ଆଇଲେ ଆଉ ଶୋଧିବ। ସୋଦା ବି ଶୁଣିବା ପାଇଁ ପଡ଼େ ଭାଇ, ବହୁତ ସୋଦା ଶୁଣିବା ପାଇଁ ପଡ଼େ। ସେଇ ଯୋଉ ଟ୍ୟୁସନ ଜର୍ନି ଲେଟ୍ ହେଇଗଲା, ଏମିତି ପଢ଼ାରେ ମଗ୍ନ ହେଇଗଲା। ଏ। So hey guys, welcome back all to SR Vlogs. ତ ଭାଇ, ଆଜ ଆଉ ଗୋଟେ ଦିନକୁ ଆପଣମାନଙ୍କୁ ପୁଣି ସ୍ୱାଗତ। ତ ଭାଇ, ଆମେ ଆସିସାରିଛେ ଉଠିକି, ଆଉ ଏଠି ଆମ ଭୂତୁଣୀ ଖାଇବାରେ ଲାଗିଛି।
ଗୋଇଠାଟା କାଇଁ ମାରୁଛୁ ବେ?
ଇ ବାଜିଲାନି ରେ, ମାରିଦେଇ ପାଉନି ଗୋଇଠା।
ତ ବୋଉରା ନା।
ତ ଭାଇ, ଆମେ ଫାଇନାଲି ଉଠିକି ଆସିସାରିଛେ। ଏ ଗିଳି ପୂଜା, ସକାଳୁ ସକାଳୁ ଉଠୁନ ଶଳା, ଡାହାଣି ଖାଲି ଖାଇବି। ଏଡ଼େ।
ଏ ମୁଁ ସ୍କୁଲ ଟ୍ୟୁସନ ଯାଇକି ଆସିଲାଣି।
ଏଡ଼େ।
ଚାଲ, ତୋ ଭଳିଆ ନା 9ଟାରେ ଉଠୁଛି? 3:30 ରାତିରେ ଉଠିକି ଆଜି ପଢୁଛି।
ସେଇ ଯୋଉ ଟ୍ୟୁସନ ଜର୍ନି ଲେଟ୍ ହେଇଗଲା, ଏମିତି ପଢ଼ାରେ ମଗ୍ନ ହେଇଗଲା।
ପଢିଥିଲି ନା ନାଇଁ?
ଏ। ବେଜ୍ଜତି ଭାଇ, ବେଜ୍ଜତି, ଆକୁ କହନ୍ତି ଭାଇ ଓରିଜିନାଲ ବେଜ୍ଜତି। ତ ଭାଇ, ଆମେ ଏପର୍ଯ୍ୟନ୍ତ ଖାଇନେ, ତ ଚାଲ ଜଲ୍ଦି ସେ ଖାଇବା ଦୋକାନରୁ ଆଣିକି। ତ ଚାଲ ଭାଇ, ଫାଷ୍ଟ ଖାଇବା, ତାପରେ ଦେଖା। ଓକେ ଭାଇ, ତ ଟାଇମ୍ ଆସିକି 11ଟା ହେଲାଣି, ତଥାପି ମୁଁ ଜ୍ୟାକେଟ୍ ପର୍ଯ୍ୟନ୍ତ ଖୋଲିନି, କାରଣ ବସି ମୁଁ ଏଡ଼ିଟ୍ କରୁଥିଲି। ଖାଇ ପିଇକି ଆସିକି ବସିକି ଏଡ଼ିଟ୍ କରିବାକୁ ପଡ଼ୁଛି, କାରଣ 5ଟାରେ ଅପଲୋଡ଼ କରିବାର ଅଛି। କାରଣ ଦିନ ସାରା ବୁଲି ବୁଲି ଏପଟ ସେପଟ ହେଇ ଆଉ ରାତିରେ ଏଡ଼ିଟ୍ କରି ହେଉନି ପ୍ରାୟ। ତ ଏବେ ଚାଲ ଯିବା, ମାମା ଫୋନ୍ କରିଥିଲା ଖାଇବା ପାଇଁ। କ'ଣ ହେଇଛି ଖାଇବା ପାଇଁ?
କଣ ହେଇଛି?
କ'ଣ ନ ହେଇଛି କହ।
ସଜନା ଫୁଲ ପକୋଡି।
ପକୋଡ଼ି ନ କଖାରୁ ଫୁଲ ଫିଟଉ କଡ଼ାଇ କରିଛୁ ଟି।
କଖାରୁ ଫୁଲ।
ତ ମା ଆସିକି, ମାଆଙ୍କୁ ଏପର୍ଯ୍ୟନ୍ତ 11ଟା ହେଲାଣି, ଶୀତ ଛାଡ଼ୁନି ମୋ ଭଳିଆ। ମୁଁ ବି ଜ୍ୟାକେଟ୍ ପିନ୍ଧିକି ବୁଲୁଛି ନା। ସବୁବେଳେ ଖାଇଲା, ପୁଣି ଏତେବେଳେ ଖାଉଛି। ମୁଁ ଯେତେବେଳେ ଭିଡ଼ିଓ କଲି ଖାଲି ଖାଇଲା। କେମିତି ଅଛି? ଭଲ, ଖରାପ, ମିଡ଼ିୟମ? କୋଉଠୁ କୋଉଠୁ କୋଉଠୁ? ନିଦନ।
ହଁ, ଭୁବନେଶ୍ୱରରୁ।
କ'ଣ ହେଇଛି କି?
ଏମିତି।
କାଶ।
ହଁ ପରା।
ତ ଭାଇ, ଫାଇନାଲି ଆମ କଖାରୁ ଫୁଲ ଫିଟକୁ ଆସିଯାଇଛି। ମାମୁନି, ଖାଇବୁ?
ଖାଇସାରିଲି।
ଡାହାଣୀଟା ତୁ ଛାଡ଼ିଥିବୁ।
ଆରେ, ମୋରି ଅଇଁଠା ତୁ ଖାଉଛୁ।
ବୋଉ, ମତେ ଆଉ ଦେ ସବୁ, ସେ ଘରେ ଉପରେ ଅଛି।
ଖଟା ଟିକେ ଯାଉଛି।
କଣଟା?
ମାମୁନି ଏଇନା ପାଠ ପଢୁଛି। ହେ ବୋଉ, ମାମୁନି ପାଠ ପଢୁଛି। ମାମୁନି, ଆଜି ହିଷ୍ଟ୍ରି ପଚାରିବି ବା? ହଁ ହଉ। ତ କାଲି ମାମୁନି ମନା କରିଥିଲା ପଚାରିବାକୁ, କାରଣ ତାର ଇଂଲିଶ ପରୀକ୍ଷା ଥିଲା। ତ ମାମୁନି 100ରୁ 100 ରଖି ଆଇଛି ତ।
ମୂଳରେ ତ 25 ମାର୍କ ଏକ୍ଜାମ ହେଲା, 100ରୁ 100 କୁଆଡୁ ରଖି?
ତୁ 25ରୁ 100 ରଖି ଦେଇଥିବୁ।
ଓହୋ।
ଗୋଟେ ଦିନ ପଢୁଥିଲୁ ନା?
ତାହେଲେ ତୁ ଯାଇକି ଗୋଟେ ଦିନ କୋଉଠି ପଢୁଥିଲି ବେ? ସନ୍ଧ୍ୟାବେଳେ ତ କାଲି ପଢୁଥିଲି।
ଓହୋ, ତା ପୂର୍ବରୁ ଜମାରୁ ପଢିନୁ?
ନା।
वाह दीदी, वाह दीदी। दीदी, वाह दीदी।
ସେ ନିଜେ ବେଜିତି ଦେଖି ନିଜେ କରୁଛି। ତ ଭାଇ, ଏଠି ମୋର ଏଇଟା ଅଛି, ମୋର ଟିକେ ଥଣ୍ଡା ହେଇଯାଇଛି, ଏଟା ଜିତାର ଗରମ ଅଛି, ଯାଉଛି ଗରମ ବାଲା ଆଣି ଖାଇଦେବି। ଏଇଟା ବଢିଆ ହେଇଛି କଡ଼ାଟା।
ସେଇଟା କଳାଟା ଅଛି, ସେଇଟା ତା ବାପା।
ଭାଇ, ଆଜି ବହୁତ ଦିନ ପରେ ଗୁଡ଼ି ଉଡ଼େଇବାର ମଜା। ଆଉ ଏ ଗୁଡ଼ି ପୁଣି କଟିକି ଛାତରେ ପଡ଼ିଥିଲା ବୋଲି ଉଡ଼ଉଛି। ଆଜି ସକାଳେ ଆମ ମାମୁନି ଆସିଲା ବେଳକୁ ଗୁଡ଼ିଟା କଟିକି ପଡ଼ିଥିଲା। ନିଜେ କିଣିକି ଆଣିବି। ତ ଆଗରୁ କିନ୍ତୁ ଉଡ଼ାଉଥିଲି ମୁଁ, ତ ନଟେଇ ତ ସବୁ କିଛି ଅଛି, ଗୁଡ଼ି ହିଁ ନଥିଲା।
ଭାଇ, ତ ଏବେ ହାତ ମୋର ପୁରା ବହୁତ ଦରଜ ହେଇଗଲା ଗୁଳି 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 ଇଏ ଗୋଟେ ଇଏ ହାତ ଫାତ ସବୁ ପୁରା ଅବସ୍ଥା ଖରାପ ହେଇଯିବ। ତ ଏବେ ଜିତୁ ଭାଇ ଉଡ଼ଉଛି ଗୁଡ଼ି, ଆଉ ଆମ ଗୁଡ଼ି ହେ ସେଠି ଭାଇ, ଏ ସେଠି ପୁରା ପୋକରେ ଅଛି। ତ ବହୁତ ଦିନ ପରେ ବି ମୁଁ ଗୁଡ଼ି ଉଡ଼ଉଛି, ଆଉ ସେଟା ପାଇଲା ବେଲିଆ ମାମୁନି ଉଡ଼ଉଛି, କିଣିକି ଆଣିନି ମୁଁ। ତ ଚାଲ ଏବେ ଟିକେ ଗୁଡ଼ି ଉଡ଼େଇବା, ତାପରେ ଯିବା ଗାଧୋଇବା ପାଇଁ। ଏପର୍ଯ୍ୟନ୍ତ ମୁଁ ଗାଧେଇନି, 12ଟା ପ୍ଲସ୍ ହେଲାଣି। ଚାଲ ଗୁଡ଼ି ଉଡ଼ିଆ, ଗୁଡ଼ି ଗୁଡ଼ି। ଓକେ ଭାଇ, ତ ଆମେ ଆସିଯାଇଛେ ଗାଡ଼ିକୁ। ଆମର ଟିକେ ଏବେ ଚେନ୍ ଲ୍ୟୁବ୍ କରିବାର ଅଛି ଆଉ ପୋଛିବାର ଟିକେ ଅଛି, କାରଣ ବହୁତ ଦିନ ଗାଡ଼ି ୱାଶ୍ ଫାସ୍ କିଛି ହେଇନି। ତ ମୁଁ ଭାବିଲି ଆଜି ଚେନ୍ ଲ୍ୟୁବ୍ କରିଦେବା, କାଲି ପରଦିନ ଆଡ଼ିକି ନେଇ ଗାଡ଼ି ଟିକେ ୱାଶ୍ କରିଦେବା। ବଟ୍ ମୋର ଯେଉଁ ପେଡକ୍ ଷ୍ଟାଣ୍ଡଟା ସେଇଟା କାହିଁ ଲାଗୁନି ଠିକ୍ସେ, ତେଢ଼ା ମେଢ଼ା ରହୁଛି, କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଛି। ତ ପରେ ଦେଖିବା ଏଇଟା କଥା। ତ ଫାଷ୍ଟ ଫାଷ୍ଟ ମୁଁ ସେମିତି ହିଁ ଭାବିଲି ସେମିତି ହିଁ କ୍ଲିନ୍ କରିଦେବା, ଯଦି ସେମିତି ହେଉନି ତ ଏମିତି ହିଁ କ୍ଲିନ୍ କରିଦେବା। ତ ଚାଲ ଏବେ କ୍ଲିନ୍ କରିବା ଫାଷ୍ଟ ଗାଡ଼ିକୁ, ତାପରେ ଦେଖାହେଉଛି। ଓକେ, ତ ଭାଇ ବହୁତ କଷ୍ଟରେ ଆମେ ଲାଗି ପଡ଼ିକି ଲଗେଇ ଦେଇଛୁ ପେଡକ୍ ଷ୍ଟାଣ୍ଡ, ବଟ୍ ଟିକେ ବଙ୍କା ରହୁଛି ଏପଟ ସାଇଡ଼୍ଟା, କ'ଣ ପାଇଁ ମୁଁ ଜାଣିନି ଠିକ୍ସେ। ତ ଚାଲ ଏବେ ଟିକେ ଜଷ୍ଟ ଇଞ୍ଜିନ୍ଟାକୁ ପୋଛିଦେବା, ଦେନ୍ ତାପରେ ଚେନ୍ ଲ୍ୟୁବ୍ଟା ଷ୍ଟାର୍ଟ କରିଦେବା। ତ ସେ ପର୍ଯ୍ୟନ୍ତ ଆମ କ୍ୟାମେରା ସମ୍ଭାଳିବ ଆମ ମାମୁନି। ନେ ମାମୁନି। କାରଣ ଗାଡ଼ିର ଏଇନା ତ ଅବସ୍ଥା ହିଁ ନାହିଁ, ପୁରା ଧୂଳି ଧୂସର ହେଇକି ପଡ଼ିଛି ବହୁତ ଦିନ ହେଲା। ତ ଆମେ ଚେନ୍ ଲ୍ୟୁବ୍ ପାଇଁ ୟୁଜ୍ କରିବା ଆମର ମୋଟୁଲର ଚେନ୍ ଲ୍ୟୁବ୍, ଆଉ ଫାର୍ଷ୍ଟ C1ଟାକୁ ୟୁଜ୍ କରିବା, ଦେନ୍ C2 କରିବା। ତୁ ବଇ।
इतना बेचैन होके तुमसे मिला, इतना बेचैन होके तुमसे मिला, तुमको क्या थी खबर था मैं कितना अकेला।
ଓକେ ଭାଇ, ତ ଗାଡ଼ିର ଲୁବ୍ରିକେସନ୍ କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଥିବ ଏବେ ଚେନ୍ର କ୍ୱାଲିଟି ବହୁତ ହି ଭଲ ଆସିଯାଇଛି, କାରଣ ବହୁତ ହି ଡଷ୍ଟ ଜମି ଯାଇଥିଲା ଆଉ ଜଙ୍କ ବି ହେଇଯାଇଥିଲା। ଅଳିଆ ଚେକ୍ କର ଭାଇ, ଅଳିଆ ଚେକ୍ କର। ତ ଚାଲ ଭାଇ, ଏବେ ଗାଡ଼ିକୁ ଓହ୍ଲେଇବା ଉପରୁ, ଟିକେ କିଛି ସମୟ ଛାଡ଼ିଦେବା, ଦେନ୍ ତାପରେ ଗାଡ଼ିକୁ ଓହ୍ଲେଇବା, ଏସବୁ ଏରିଆ କ୍ଲିନ୍ କରିବା, ତାପରେ ଦେଖା ହବା ଭାଇ। ଭାଇ ସମସ୍ତେ ଭାବୁଛ ଖାଲି ଭାଇ ଗାଡ଼ି କିଣିଦେଲେ ସବୁ କିଛି ହେଇଯିବ। ଦେଖ ଭାଇ କି କଷ୍ଟ, ଦାଣ୍ଡ ଧୋଇକି ଆସିଛି ଭାଇ, ବକା ଖାଇଥାନ୍ତା, ବାପା ବାଡ଼େଇଥାନ୍ତା। ପୁଣି ଚିକଣ ହେଇକି ଅଛି, ବାପା ଆଇଲେ ଆଉ ଶୋଧିବ। ସୋଦା ବି ଶୁଣିବା ପାଇଁ ପଡ଼େ ଭାଇ, ବହୁତ ସୋଦା ଶୁଣିବା ପାଇଁ ପଡ଼େ।
वाह, क्या एक्टिंग कर रहा है।
ଗାଡ଼ି ଧୁଅ, ତାପରେ ପୁଣି ଭାଇ ଦାଣ୍ଡ ଧୁଅ, ଚେନ୍ ଧୁଅ, ସବୁ ଧୁଅ।
କର୍ମ ହିଁ ଭଗବାନ।
ସେଥିରେ ଭାଇ ଭ୍ୟୁ ତ ଯୋଉଭଳିଆ ଆସୁଛି ଛାଡ଼ିଦିଅ। ଟିକେ ସପୋର୍ଟ।
60 60, 66।
ପ୍ଲିଜ୍ ଭାଇ ୟାର, ସମସ୍ତେ ସେୟାର କର, ସପୋର୍ଟ କର। ଏତେ କାମ କିଏ କରୁଛି? ବୋ, ଡେଲି ବାସନ ମାଜିବି, କେତେ ଟଙ୍କା ଦବ?
पैसा ही पैसा होगा।
ଘର କାମ କଣ?
କେଜାଣି ପଇସା ନେଉଛି ଦେଇକି ପଚାରିଲୁ।
ଆଉ ତମେ ଯୋଉ ଖାଉଛ। ଓକେ ଭାଇ, ତମେ ତଳକୁ ଆସି ସାରିଛି ଆଉ ଦ୍ୱିପହର ଟାଇମ୍ ବି ହେଇସାରିଛି। ବାପା ହେରିକା ଏଠି ଖାଉଛନ୍ତି। ଆଉ ଆଜି ହେଇଛି ଆମର ଚିକେନ୍, ଆଉ କ'ଣ କ'ଣ ହେଇଛି ଆମର?
ଖାଇବା ଦେଖାନି ର।
କ'ଣ ପାଇଁ?
ସାରାଙ୍ଗିଆ।
ସାରଙ୍ଗିଓ।
ମାନେ ଏତେ ଖୁସିରେ ମୁଁ ମାନେ ଗଛର ଫୁଲଟା ଖାଲି କୁଆଡ଼େ ଗଲା?
ଗଛର ଫୁଲ? ଓହୋ, ମୁଁ ଭାବିଲି ଫୁଲର ଗଛ।
ଆଉ ଫୋପାଡ଼ିବୁନି।
ମୁଁ ଦେଖି ମୁଣ୍ଡ, ମୁଣ୍ଡ ଦେଖି, ମୁଣ୍ଡ ଦେଖି।
ସେଠି ବାହାରନ୍ତୁ।
ହଁ, ଦେଖି, ଏ ମୋ ବୋଉ କି ସୁନ୍ଦର।
हाँ, ये कर लो पहले।
ତ ଭାଇ ଆମର ପତ୍ର ପଡ଼ିଗଲା, ଆଜି କଦଳୀ ପତ୍ର ଖିଆ ହବ ଭାଇ।
ଟେଷ୍ଟି ଟେଷ୍ଟି ଚିକେନ୍ ତ ଆଜି ପେଟେ ଖାଇବି ଭାଇ। ତ ଚାଲ ଯିବା, ହାତ ଗୋଡ଼ ଧୋଇକି ଆସିବା, ଦେନ୍ ବସିବା ଖାଇବା। ଭାଇ, ଆଜି ଆମ ଚିକେନଟା ଏତେ ଟେଷ୍ଟି ହେଇଛି ନା, ଆଉ କଦଳୀ ବଦଳୀ ଖାଇଲେ ଯେଉଁ ଟେଷ୍ଟଟା ଆସୁଛି ନା, ମୋ ଭିଡ଼ିଓ ବିନା ବନେଇକି ହିଁ ଖାଇ ଦେଇଥିଲି। ତାପରେ ଲାଷ୍ଟ ମନେ ପଡ଼ିଲା, ଆରେ ଭିଡ଼ିଓ ତ ହିଁ ବନେଇନି। ତ ଭାଇ, ଅଧା ଖାଇସାରିଲା ପରେ ହିଁ ମୁଁ ଭିଡ଼ିଓ ବନଉଛି। ବହୁତ ଟେଷ୍ଟି ଲାଗୁଛି ଆଜି ଚିକେନ୍।
ଆଉ କେତେ ଭାତ ଲାଗିବ?
2 କୁଇଣ୍ଟାଲ।
2 କୁଇଣ୍ଟାଲ।
ହାଣ୍ଡର ସବୁ ଭାତ ବୋଧେ ସରିବ ଲାଗୁଛି ମୋତେ। ପେଟେ ଖାଇବି, ଏତିକି ତ ଚଳିବନି, ଆଉ ଦରକାର ହବ। ତ ଚାଲ ଭାଇ, ଜଲ୍ଦି ଖାଇବା, ତାପରେ ଯାଇ ଶୋଇବା।
Much, much, much later.
Okay, ତ ଭାଇ, ଆମେ ଆସିଷ୍ଟାଣ୍ଟ ଆଉ ମୁଁ ଆସି ଯାଇଛୁ। ଏବେ ଯାଉଛୁ ଆମେ। ସନ୍ଧ୍ୟା ଟାଇମ୍ ହେଇକି ଭାଇ ପୁରା ରାତି ହିଁ ହେଇଗଲାଣି। ମୁଁ ଦିନ ସାରା ଭାଇ ଶୋଇକି ମୁଭି ଦେଖୁଥିଲି, ତ କିଛି ବ୍ଲଗ୍ କରିପାରିଲିନି। ତ କାଲି ମୁଁ ଭାବିଛି ଗାଡ଼ି ବାହାର କରିବା, ଯିବା ଟିକେ ବୁଲିକି ଆସିବା ପାଇଁ।
ଯିବା।
ମୁଁ ଜାଣିଛି ତ ଆସିଷ୍ଟାଣ୍ଟର କାମ ଥିବ, ଅଛି ନା?
ୟେସ୍।
ଭାଇ, ଭିଆଇପି ଲୋକ ଭାଇ, ବିଜି ଲୋକ, ତ ବହୁତ କାମ ରୁହେ। ତ ଆମେ ଏବେ ଯାଉଛେ ଭାଇ ଆମ ଖଟି ଜାଗାକୁ। ତ ଚାଲ ଏବେ ଯାଇ ସେଠି ପହଞ୍ଚିବା, ତାପରେ ସେଠି କଥାବାର୍ତ୍ତା ହେବା। ସୋ ହେ ଗାଇସ୍, ଫାଇନାଲି ଆମେ ଘରକୁ ଆସିସାରିଛେ। ଘରକୁ ଆସି ସବୁ ଖାଇବା ପିଇବା କମ୍ପ୍ଲିଟ୍ କରିସାରିଛେ। ତ ଭାଇ, ବହୁତ ରାତି ହେଇଗଲାଣି, ତ 11ଟା ସମଥିଙ୍ଗ ହେଲାଣି। ତ ମୁଁ ଏବେ ଏଡ଼ିଟ୍ କରିବାକୁ ଜଷ୍ଟ ବସିବି। ତ ସନ୍ଧ୍ୟା ଟାଇମ୍ରେ ଏତେ ବି କିଛି କାମ ନଥିଲା, ଜଷ୍ଟ ମୁଁ ଶୋଇକି ମୁଭି ଦେଖୁଥିଲି। ତ ମୁଁ କହିଲି ମୁଭି ଦେଖିବା ଟାଇମ୍ଟା ବି କ'ଣ ପାଇଁ ବ୍ଲଗ୍ ବନେଇବି? ତ ମୁଁ କହିଲି ଦେନ୍ ଥାଉ। ତ ଭାଇ, କାଲି ଯିବା ଆମେ ବ୍ଲଗ୍ରେ। ଆମେ ଟିକେ ବାଇକ୍ ତ ବହୁତ ଦିନ ହେଲା କାଢ଼ିନେ, ମୋଟୋ ବ୍ଲଗିଂ ସେଟା ବି ବହୁତ ଦିନ ହେଲା ପିନ୍ଧିନେ। ତ କାଲି ଯିବା ଟିକେ ଭାଇ ରାଇଡ଼ିଂକୁ, ମାନେ ଏତେ ବି ବହୁତ ବାଟ ନୁହଁ, ଜଷ୍ଟ ଏମିତି ଟିକେ ରାଉଣ୍ଡ ମାରିକି ଆସିବା ଏଇଠୁ। ତ ଯେଉଁମାନେ ବି ସେ ପର୍ଯ୍ୟନ୍ତ ଭାଇ ଲାଇକ୍ କରିନ, ଲାଇକ୍ କରି ସବସ୍କ୍ରାଇବ୍ କରିନିଅ, ବେଲ୍ ନୋଟିଫିକେସନ୍ ଅଲ୍‌ରେ ସେଟ୍ କରିନିଅ, ଠିକ୍ ଅଛି? ତ ଭାଇ, କାଲିର ଭିଡ଼ିଓ ବହୁତ ହି ମଜା ହେବ, କାରଣ କାଲି ଆମେ ଯିବା ଟିକେ ଭାଇ ବୁଲାବୁଲି କରିବା ବାଇକ୍ରେ, ୱିଲି ବଗେରା ବି କାଲି ଟ୍ରାଏ କରିବା, ଠିକ୍ ଅଛି? ତ ଭାଇ, ସମସ୍ତେ ସବସ୍କ୍ରାଇବ୍ କରି ରଖ, ବେଲ୍ ନୋଟିଫିକେସନ୍କୁ ଅଲ୍‌ରେ ବି ସେଟ୍ କରିନିଅ, ଯେମିତିକି ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଆପଣଙ୍କ ପାଖକୁ ଆସିଯିବ, ଠିକ୍ ଅଛି? ତ ଚାଲ ଭାଇ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା କାଲି ବ୍ଲଗ୍ରେ। Till then, stay safe, good night, bye bye guys.
Knock you out.